ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କହୁଛନ୍ତି ଯେ ହେ ଅଙ୍ଗରାଜ କର୍ଣ୍ଣ, ଏତେ ବଡ଼ ଯୁଦ୍ଧ କାହା ପାଇଁ ହେଉଛି ତୁମେ ଜାଣିଛ? କର୍ଣ୍ଣ କହିଲେ କାହା ପାଇଁ? ନା ଏ ଯୁଦ୍ଧ ହେବାର ମୂଳ କାରଣ ହେଉଛ ତୁମେ। ଯେ ଦୁର୍ଯ୍ୟୋଧନ କଦାପି ସାହସ କରିନଥାନ୍ତା ପଞ୍ଚୁ ପାଣ୍ଡବଙ୍କ ସହିତ ଯୁଦ୍ଧ କରିବା ପାଇଁ, କାରଣ ତୁମେ ତାକୁ ସେତିକି ସାହସ ଦେଇଛ ଯେ ଯେପରି ପରିସ୍ଥିତି ଆସୁ ପଛେ ମୁଁ ତମ ସହିତ ବନ୍ଧୁତ୍ୱ ଛାଡ଼ିବି ନାହିଁ। ଏକଥା ଏଇଥିପାଇଁ କହୁଛି, କର୍ଣ୍ଣ ଧର୍ମ କ'ଣ ଜାଣିଛନ୍ତି, ଅଧର୍ମ କ'ଣ ଜାଣିଛନ୍ତି, ଆଉ କର୍ଣ୍ଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଅନେକ ମଧ୍ୟ ଅଛି। ଆଉ କର୍ଣ୍ଣ ଚାହିଁଥିଲେ ମଧ୍ୟ ଯୁଦ୍ଧକୁ ଅଟକାଇ ପାରିଥାନ୍ତେ, ତାଙ୍କର ବନ୍ଧୁକୁ ଭଲ ବାଟରେ ନେଇପାରିଥାନ୍ତେ। କିନ୍ତୁ ଗୋଟିଏ କଥା, ଆଜି ବି ସମାଜରେ ମୋ ବାପା କ'ଣ ଭାବିବେ, ମୋ ସାଙ୍ଗ କ'ଣ ଭାବିବ, ମୋ ପତ୍ନୀ କ'ଣ ଭାବିବ, ମୋ ସ୍ୱାମୀ କ'ଣ ଭାବିବ, ମୋ ଗୁରୁ କ'ଣ ଭାବିବେ, ଏମାନଙ୍କର ଦ୍ୱାହି ଦେଇ ପ୍ରତି କ୍ଷଣରେ ପ୍ରତିଟି ସମୟରେ ଆମ ଜୀବନରେ ଯଦି କିଏ ଆମର ଭୁଲ ଧରିଦେଲା, ତେବେ ଆମେ ହଠାତ୍ କହିଦେଉ ଯେ ମୁଁ ମୋ ଗୁରୁଙ୍କ ପାଇଁ, ମୁଁ ମୋ ଭଗବାନଙ୍କ ପାଇଁ, ମୁଁ ମୋ ସ୍ତ୍ରୀ ପାଇଁ, ମୁଁ ମୋ ବାପା ପାଇଁ, ଅନେକଙ୍କର କଥା ଆମେ କହିଦେଇଥାଉ। କିନ୍ତୁ ସତ କଥା ହେଲା କ'ଣ, ଆମେ କ'ଣ ଭଲ ମନ୍ଦର କ'ଣ ବିଚାର ଆମେ ଜାଣିନେ? ଠିକ୍ ଭୁଲର ବିଚାର କରିବାର ସାମର୍ଥ୍ୟ କ'ଣ ଆମ ଭିତରେ ନାହିଁ? ନା ଆମ ଭିତରେ ମନ ମାନବିକତା ନାହିଁ? ଯଦି ଆମ ଭିତରେ ମାନବିକତା ଅଛି, ତେବେ ସେ ମାନବିକତାକୁ ଭୁଲିକି ଅନ୍ଧ ଭାବରେ ମାୟାରେ ଅନ୍ୟର କଥାକୁ ଆପଣ ହଠାତ୍ ଏତେ ଭରସା ଦେଇକି କ'ଣ ପାଇଁ ଆଗକୁ ଯାଉଛନ୍ତି, ଯାହାଫଳରେ କି ବିରାଟ ବିରାଟ ବଡ଼ ଘର ଭାଙ୍ଗି ଯାଉଛି ଏବଂ ବିରାଟ ବିରାଟ ବଡ଼ ଜୀବନ ମଧ୍ୟ ନଷ୍ଟ ହେଇଯାଉଛି, ମହାଭାରତ ଯୁଦ୍ଧ ମଧ୍ୟ ହେଇଯାଉଛି। ଭଗବାନ ଶ୍ରୀକୃଷ୍ଣ ସେଇ କଥା ବୁଝାଉଛନ୍ତି, ହେ ଅଙ୍ଗରାଜ କର୍ଣ୍ଣ, ତୁମେ ଚାହିଁଥିଲେ ଯୁଦ୍ଧକୁ ବନ୍ଦ କରିପାରିଥାନ୍ତ, କିଛି ନୂଆ କରିପାରିଥାନ୍ତ ଏବଂ ତୁମ ଦ୍ୱାରା ଦଳିତମାନେ, ଅସହାୟମାନେ କିଛି ନୂଆ ବାଟ ପାଇଥାନ୍ତେ। ତେବେ ଏକଥା କହିବାର ଉଦ୍ଦେଶ୍ୟ, ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ନିଜେ ବିଚାର କର। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରର ଉପକାର କେମିତି ତୁମ କାର୍ଯ୍ୟ ଦ୍ୱାରା, ତୁମ କଥା ଦ୍ୱାରା ହେଇପାରିବ, ସେଥିପାଇଁ ତୁମେ ଏବେଠାରୁ ପ୍ରଚେଷ୍ଟା କର। ଆଶା କରୁଛି, ନିବେଦନ କରୁଛି, ମୋର ପ୍ରତିଟି ଯୁବପିଢ଼ିମାନେ ଏବେଠାରୁ ସଚେତନ ହେଇଯାଆନ୍ତୁ। କାହାର ଦ୍ୱାହି ଦେଇ ନିଜର ଶକ୍ତି ସାମର୍ଥ୍ୟକୁ ଦୁରୁପଯୋଗରେ ଲଗାନ୍ତୁ ନାହିଁ। ତୁମକୁ ଜ୍ଞାନ, ବୁଦ୍ଧି, ବିବେକ ଭଗବାନ ଦେଇଛନ୍ତି, ସଦୁପଯୋଗରେ ଲଗାଅ। କାରଣ ଜୀବନ ଥରେ ମାତ୍ର ପାଇଛ, ଦ୍ୱିତୀୟ ଥର ନୁହଁ। ତେଣୁକରି ଯେଉଁ ଜୀବନ ଥରୁଟିଏ ପାଇଛ ନା, ଭଲ ଆକାରରେ ବ୍ୟବହାର କର। ରହୁଛି।